ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଛୁଟୁଛି ଶୁଭେଚ୍ଛା ସୁଅ, ସମସ୍ତେ କରୁଛନ୍ତି ଭାରତୀୟ ବିଜୟ କାମନା। ଅହମ୍ମଦାବାଦ, ଆଉ କିଛି ସମୟ ପରେ ବିଶ୍ୱକପ୍ ବୃହତ୍ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଦିନିକିଆ ବିଶ୍ୱକପ୍ ଫାଇନାଲ। 1,30,000ରୁ ଅଧିକ ଦର୍ଶକ ସମ୍ମୁଖରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଏକ ବିରାଟ ଲଢ଼େଇ। ଟୁର୍ଣ୍ଣାମେଣ୍ଟ ଏଯାବତ୍ ପରାଜୟ ଥିବା ଭାରତ 2003 ପରାଜୟ ପ୍ରତିଶୋଧ ସହ ତୃତୀୟ ବିଶ୍ୱକପ୍ ଟ୍ରଫି ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଅଷ୍ଟ୍ରେଲିଆ ନଜର ରହିବ ରେକର୍ଡ ଷଷ୍ଠ ଟ୍ରଫି ଉପରେ। ଅଷ୍ଟ୍ରେଲିଆ ଅଷ୍ଟମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ଭାରତ ଏହା ଚତୁର୍ଥ ଫାଇନାଲ। ବିରାଟ କୋହଲି ଓ ରବିଚନ୍ଦ୍ରନ ଅଶ୍ୱିନ ପୂର୍ବରୁ ବିଶ୍ୱକପ୍ 2011 ଜିତି ସାରିଥିଲା ବେଳେ ଦଳର ଅନ୍ୟ ସମସ୍ତ ଖେଳାଳିଙ୍କ ପାଇଁ ଏହା ଏକ ନୂତନ ଅଭିଜ୍ଞତା ହେବ। ଅନ୍ୟପକ୍ଷରେ ଅଧିନାୟକ ରୋହିତ ଶର୍ମା 2007 ଟି-20 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିଥିଲେ ମଧ୍ୟ ଦିନିକିଆ ବିଶ୍ୱକପରେ ଏହା ତାଙ୍କର ପ୍ରଥମ ଫାଇନାଲ। ତେଣୁ ରବିବାର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ତେବେ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ବିଜୟ କାମନା କରି ସବୁଠି ପୂଜାର୍ଚ୍ଚନା ଚାଲିଛି। ମ୍ୟାଚ୍ ଦେଖିବା ଏବେଠୁ ଷ୍ଟାଡିୟମରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଲାଗିଲାଣି। ସେପଟେ ଫାଇନାଲ ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆ ଶୁଭେଚ୍ଛା ଜଣାଇଛନ୍ତି ଅନେକ ରାଜ୍ୟ ରାଜନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଖେଳାଳିମାନଙ୍କ ବିଜୟ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 140 କୋଟି ଭାରତୀୟ ବିଜୟ କାମନା କରୁଛନ୍ତି। ଖେଳୁଆଡ଼ ମନୋଭାବ ନେଇ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପରାମର୍ଶ ଦେଇଛନ୍ତି। ଏକ୍ସ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଟିମ୍ ଇଣ୍ଡିଆ ପ୍ରତି ଆନ୍ତରିକତା ଶୁଭେଚ୍ଛା। 140 କୋଟି ଭାରତୀୟ ଆପଣମାନଙ୍କୁ ଉତ୍ସାହ ଦେଉଛନ୍ତି। ଜାଜ୍ୱଲ୍ୟମାନ ହୁଅ, ମନ ଦେଇ ଖେଳ।